ନମସ୍କାର, ବର୍ତ୍ତମାନର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅର୍ପିତା। ଆଜି ଲୌହମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଜନ୍ମ ଜୟନ୍ତୀ। ଏହି ଅବସରରେ ସାରା ଦେଶ ଆଜି ମନେ ପକାଉଛନ୍ତି ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କୁ। ଆଜିର ଏହି ଦିନକୁ ସାରା ଦେଶ ପାଳୁଛି ଜାତୀୟ ଏକତା ଦିନର ଭାବେ। ଏନେଇ ରାଜଧାନୀ ଭୁବନେଶ୍ୱରରେ ରନର ଅପ୍ ୟୁନିଟ୍ ବା ଏକତା ପାଇଁ ଦୌଡ଼ ଆରମ୍ଭ ହୋଇଯାଇଛି। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଅନେକ ସିନେ ତାରକାଙ୍କ ସହ ଯୁବପିଢ଼ି ଯୋଗଦେଇ ପଟେଲଙ୍କର ଅବଦାନକୁ ମନେ ପକାଇଛନ୍ତି। ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଉଦଯାପନୀୟ ଉତ୍ସବ ଅନୁଷ୍ଠିତ। ଏହା ଶନି ମନ୍ଦିର ନିକଟରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଥିଲା। ଏହି ପଦଯାତ୍ରାରେ ବିଧାୟକ ସଞ୍ଜୀବ ମଲ୍ଲିକ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ସହ ବହୁ ବରିଷ୍ଠ ବିଜେଡି ନେତା ଉପସ୍ଥିତ ରହି ନବୀନଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଲୋକମାନଙ୍କୁ ଅବଗତ କରାଇଥିଲେ। ଚୋରାମଦ ବେପାରୀ ଚିନ୍ତାରେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ଯେବେଠାରୁ ନୂତନ ଅବକାରୀ ବିଭାଗୀୟ ଏସ୍ପି ଭାବରେ ଶ୍ରୀଯୁକ୍ତ ଗୌତମ କୁମାର ସାହୁ ଦାୟିତ୍ୱ ନେଇଛନ୍ତି, ସେବେଠାରୁ ଚାଲିଛି ଜୋରଦାର ଅପରେସନ। ଏନେଇ କେଉଁଠି ନକଲି ମଦ କାରଖାନା ଉପରେ ତ କେଉଁଠି ଲକ୍ଷାଧିକ ଟଙ୍କା ନକଲି ମଦ ସହ ଚୋରା ମଦ ବେପାରୀଙ୍କର ଉପରେ ଚଢ଼ାଉ। ଯଦି ସରକାରଙ୍କ ତରଫରୁ ଆବଶ୍ୟକ ମୁତାବକ ଷ୍ଟାଫ୍ ଦିଆଯାଆନ୍ତା, ତେବେ ଆହୁରି ଅପରେସନ ଜୋରଦାର ହୁଅନ୍ତା ବୋଲି ମତ ପ୍ରକାଶ କରିଛନ୍ତି। ମା ଭଦ୍ରକାଳୀ ସପ୍ତମାତୃକା ବେଶରେ ଚତୁର୍ଥ ଦିନରେ ମା ସିଂହବାହିନୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ମାଙ୍କର ସିଂହବାହିନୀ ବେଶକୁ ଭକ୍ତମାନେ ଦର୍ଶନ କରିବା ପାଇଁ ଭିଡ଼ ଲାଗି ରହିଛି। ଭକ୍ତମାନେ ଧାଡ଼ି ବାନ୍ଧି ଧୂପ ଦୀପ ଭୋଗ ଲଗାଇ ମାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ଏନ୍ଏସି ଓ ବିଭିନ୍ନ ପଞ୍ଚାୟତରେ ବିଜେଡି କର୍ମକର୍ତ୍ତାକୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହା ବିନିକା ବ୍ଲକରେ ଯୋଗେଶ୍ୱର ମନ୍ଦିରଠାରେ ବିଜେଡିର ବିନିକା ଏନ୍ଏସି ସଭାପତି ସୋମନାଥ ମିଶ୍ର ଓ ବ୍ଲକ ସଭାପତି ଦ୍ୱାରିକା ନାଥଙ୍କର ଆହ୍ୱାନ ଦ୍ୱାରା ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବୈଠକରେ ଓଡ଼ିଶାର ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଆସନ୍ତା 3 ତାରିଖ ଦିନ ଜନସମ୍ପର୍କ ପଦଯାତ୍ରା କରାଯିବ ବୋଲି ସ୍ଥିର କରିଛନ୍ତି। ଜୀବନାଶକର ସଠିକ୍ ଓ ନିରାପଦ ବ୍ୟବହାର ବିଷୟରେ ସଚେତନା ଓ ତାଲିମ ଶିବିର ଅନୁଷ୍ଠିତ। ଏହା କେଉଁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପିଟାପିଟି ପଞ୍ଚାୟତରେ ଓଡ଼ିଶା ସରକାରଙ୍କର କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଆୟୋଜନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ଶସ୍ୟ ସୁରକ୍ଷା ଅଧିକାରୀ ମିହିର କୁମାର ସାହୁ ଓ ବ୍ଲକ କୃଷି ସହକାରୀ ଅଧିକାରୀ ଅମରେଶ ରାଉତରାୟ ଯୋଗଦେଇ ଔଷଧ ଚିହ୍ନଟକରଣ, ସତର୍କ ବ୍ୟବହାର, ସୁରକ୍ଷା ଆଦି ବିଷୟରେ ଆଲୋଚନା କରିବା ସହିତ କୃଷି ସମ୍ବନ୍ଧୀୟ ରହିଥିବା ସମସ୍ୟାଗୁଡ଼ିକୁ କୃଷି ଅଧିକାରୀଙ୍କ ପରାମର୍ଶ ନେଇ ଔଷଧ କିପରି ବ୍ୟବହାର କରାଯିବ ଚାଷୀମାନଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ଚାଷୀ ଯୋଗଦେବା ସହ ବହୁ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ। 100 ଶଯ୍ୟା ବିଶିଷ୍ଟ ଅନୁସୂଚିତ ଜନଜାତି ଛାତ୍ରୀ ନିବାସ ଉଦ୍ଘାଟିତ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ପୌରକେଲାଠାରେ ବିଧାୟକ ଭୂପିନ୍ଦ୍ର ସିଂ ଉଦ୍ଘାଟିତ କରିଛନ୍ତି। ଏଥିରେ ସଭ୍ୟ ସୀମାଞ୍ଚଳ ଭୋଇ, ସରପଞ୍ଚ କେତକୀ ରଣା, ବିଡିଓ ପ୍ରିୟଦର୍ଶିନୀ ମିର୍ଦ୍ଧା ସହ ବହୁ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ। ଏହା ସହ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀମାନଙ୍କ ପାଇଁ ଆଶ୍ରମ ରହିବା ହଷ୍ଟେଲ ସୁବିଧା ସୁଯୋଗ ବଞ୍ଚାଇ ରଖିବା ପାଇଁ କହିଥିଲେ। ଦୁର୍ନୀତି ନିବାରଣ ସଚେତନା ସପ୍ତାହ ପାଳିତ। ଏହା ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସଚେତନା ରାଲି ଅନୁଷ୍ଠିତ ହୋଇଛି। ଅକ୍ଟୋବର 28ରୁ 5 ନଭେମ୍ବର ପର୍ଯ୍ୟନ୍ତ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ହେଉଛି। ଏହି ଅବସରରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ରାଲିକୁ ସବୁଜ ପତାକା ଦେଖାଇ ଶୁଭ ଆରମ୍ଭ କରିଥିଲେ। ଏହି ଶୋଭାଯାତ୍ରାରେ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ଯୁବ ଯାଦବ ମହାସଭା ତରଫରୁ ଧାମନଗର ବ୍ଲକ କାଞ୍ଜିଆପାଳ ସ୍ଥିତ ମହାପୁରୁଷ ଆଶ୍ରମ ପିଲାମାନଙ୍କୁ ପୋଷାକ ବଣ୍ଟନ କରାଯାଇଥିଲା। ଏଥିରେ ସଭାପତି ସୁଭାଷ ଚନ୍ଦ୍ର ବାରିକ, ସାମ୍ବାଦିକ ନାରାୟଣ ଖିଲାର ମତାମତ ରଖିଥିଲେ। ଏଥିରେ ରାଜ୍ୟ ସମ୍ପାଦକ ଅମର କୁମାର ନାରାୟଣ, ଅନିଲ କୁମାର ବାରିକ, ଜିଲ୍ଲା ଯୁବ କାର୍ଯ୍ୟକାରୀ ସଭାପତି ପ୍ରଭାକର ପରିଡ଼ା ସହ ବହୁ ବରିଷ୍ଠ ବ୍ୟକ୍ତି ବକ୍ତବ୍ୟ ପ୍ରଦାନ କରିଥିଲେ। ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି ପାଳିତ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରସ୍ଥିତ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ପରିସରରେ। ଏହା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅରିଫ ସୁଲତାନ ସଭାପତିତ୍ୱରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ କେସିଙ୍ଗା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ରଜନୀକାନ୍ତ ପୋଡ଼ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ସହ ଅନ୍ୟ ବରିଷ୍ଠ ବ୍ୟକ୍ତିମାନେ ମଧ୍ୟ ଯୋଗ ଦେଇଥିଲେ। ଏହି ଉତ୍ସବରେ କେସିଙ୍ଗା ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା 450 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 51 ଜଣ ଛାତ୍ରଛାତ୍ରୀଙ୍କୁ ଅତିଥିଗଣ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉକ୍ତ ସ୍କୁଲର ଶିକ୍ଷୟିତ୍ରୀ ସନ୍ଧ୍ୟା ଦୋରା, ବାଲିସ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଅଭୟ କୁମାର ଦେବତା ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ସହଯୋଗ କରିଥିଲେ। ବାଙ୍ଗାଲୋରର ମହାଦେବପୁରରେ ଲିଟିଲ୍ ସ୍ମାଇଲ୍ ତରଫରୁ ସାତ ଟ୍ରଷ୍ଟରେ ଦୀପାବଳି ପାଳନ କରାଯାଇଛି, ଯେଉଁଠି ଗରିବ ଏବଂ ଅନାଥ ପିଲାମାନଙ୍କ ସହିତ ଲିଟିଲ୍ ସ୍ମାଇଲ୍ର ଫାଉଣ୍ଡର ଅଜିତ କୁମାର ପଣ୍ଡା, ପଲ୍ଲବୀ ପାଣିଗ୍ରାହୀ, ଦୁଷ୍ମନ୍ତ ଦାସ, ହାଇଦ୍ରାବାଦର କୋଅର୍ଡିନେଟର ଅଚ୍ୟୁତାନନ୍ଦ, ଭୁବନେଶ୍ୱରର କୋଅର୍ଡିନେଟର ଜିତେନ୍ଦ୍ର ସାହୁଙ୍କ ସହ ଟ୍ରଷ୍ଟର ସମସ୍ତ ସଦସ୍ୟ ନିଆରା ଢଙ୍ଗରେ ଦୀପାବଳି ପାଳନ କରିଛନ୍ତି।
ସମସ୍ତେ ମିଶିକି ଆସିକି ହଗ୍ କରି ପକେଇଲେ।
ସାତ ସୁକନ୍ୟାର, ଯେଉଁଠିକି ଆମେ ଏଇ ଦୀପାବଳିରେ ଖାସ କରିକି ଆମେ ପ୍ରୟାସ କଲୁ ଯେ ପିଲାମାନଙ୍କୁ ନୂଆ ଡ୍ରେସ୍ ଉପହାର କରିବା, ଆଉ କିଛି ବାଣ ତାଙ୍କ ପାଇଁ, ଆଉ ତାଙ୍କ ପାଇଁ ଗୋଟେ କେକ୍, ତା ସହିତ ଆମେ ଦୀପ ଜାଳି ଏଠି ଏଇ ଅନୁଷ୍ଠାନ ଭିତରେ କିଛି ସମୟ ଅତିବାହିତ କରିଛୁ ଆଉ ନିଜେ ବି ଖୁସି ଆଉ ସେମାନଙ୍କୁ।
ବର୍ତ୍ତମାନ ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।